ଦେଖୁ, ଆମେ ଆପଣଙ୍କର ବହୁତ ବଡ ଫ୍ୟାନ୍।
ମ୍ୟାଡାମ ଭଲ ଶାଢୀ ପିନ୍ଧିଛନ୍ତି ନୁହେଁ ଝିଅ?
ବଢିଆ ଚିକିମିକିଆ ଶାଢୀ ପିନ୍ଧିଛନ୍ତି।
ଆରେ ଯୋଉ
ତ ମାମା ପାଇଁ ଗୋଟେ ନବା।
ହଁ, ଏଇଭଳିଆ।
ଯୋଉ
ଆଉ ଆପଣଙ୍କର ସରିଗଲେ ଏ ଶାଢୀଟା ଦେଇଦେବେ, ମୋ ବୋଉ ପିନ୍ଧିବ।
ଏଇ, ଯୋଉ ଟପିକ ଉପରେ କହୁଛି ତା ଉପରେ କହ।
ହଁ,
ହେଲା, ବେଶୀ ଚଢି କଥାବାର୍ତ୍ତା କରନା। ସିରିଏଲ ଟୋଟାଲ ଦେଖୁନଥିବେ ଘରେ। ଏଠି ଆସିକି ଆମେ ଆପଣଙ୍କର ବହୁତ ବଡ ଫ୍ୟାନ୍, ଗୋଟେ ଫଟୋ ଉଠିବୁ, ସେଲଫି ନେବୁ, ଆମେ ତମକୁ ଦେଖିବାକୁ ଆସିଛୁ।
ଝିଅ।
କିନ୍ତୁ ସିରିଏଲ ନା ଆଉ ଚରିତ୍ର ନା କହିପାରିବି।
ଏଇଭଳିଆ ସବୁଆଡେ ନାଇଁ କରିଛନ୍ତି ବୋଧେ ନାଇଁ?
ହଁ, ଏଇ ସବୁ ଆଜିକାଲି ସବୁ ମେସିନରେ ଏମିତି ବୁଲେଇ ଦେଇ କରିଦଉଛନ୍ତି ଆଉ।
ସୁନ୍ଦର। ଝିଅ ବି ଟିକେ ସୁନ୍ଦରୀ ବୋଲି ବେଶୀ ଫୁଲେଇ ହଉଛି।
ଫୁଲେଇ ହଉଛନ୍ତି।
ଯାହା କହୁଛ ଟିକେ ଜୋରେ କୁହ, ମତେ ଶୁଭୁନି, ଟିକେ ଜୋରେ କହୁନ।
ନାଇଁ, ଝିଅ କହୁଥିଲା ତମେ ଭଲ ଅଭିନୟ କରୁଛ।
ସୁନ୍ଦର।
Thank you.
ହଁ, ସୁନ୍ଦର ବି ଦେଖାଯାଉଛି।
Thank you.
ଏ ଶାଢୀ ଇଏ ଗହଣା
Thank you.
ଗହଣା ସବୁ ଭଲ ଲାଗୁଛି ସବୁ।
ବହୁତ ସୁନ୍ଦର।
Thank you. Thank you.
ଆମେ କରିଛନ୍ତି।
ଚୁଟିଟା ବି ଭଲ, ହଁ, କରିଛନ୍ତି।
Thank you.
ଭାବୁଥିଲୁ ନେଇ ଯାଇଥାନ୍ତୁ ଯେ।
କାହାକୁ?
ନାଇଁ, ଆମେ କଣ ତମକୁ କହୁଛୁ ନା? ନାଇଁ, ସରି, ତମକୁ କାହିଁକି ନବୁ? ତମକୁ ନେଲେ ଆମ ଘରେ କୋଉ କ୍ୟାମେରା ଅଛି ନା ଆମେ ସୁଟିଂ କରିବୁ?
ଆପଣଙ୍କୁ ଭିତରେ ପରମିଶନ ଦେଇଛନ୍ତି ବସିବାକୁ, ଚେୟାର ବି ଦେଇଛନ୍ତି, କାହିଁକିନା ଆଜିକାଲି ଯୋଉ ଆସୁଛନ୍ତି ଦେଖିବାକୁ, ଭିତରେ ଆସୁଛନ୍ତି ଆଉ ସୋଫା ଭାବେ ଉଠେଇକି ନେଇ ପଳଉଛନ୍ତି।
ଆମେ ସିରିଏଲ ବଜେଇବୁ।
ନା,
ଏ ଝିଅ, କହୁନୁ ଆମେ ଦେଖୁଛୁ ବୋଲି ଟିଆରପି ଭଲ ହଉଛି ଆଉ ଅଧିକ ନମ୍ବର ୱାନ ହଉଛି
ହଉଛି ବୋଲି ଆସୁଛୁ, ସେଇଆ।
ଏଇଟା ଟିକେ ଆଗରୁ ତ ମତେ ଚିହ୍ନି ପାରିଲନି, ମୁଁ ଦେଖୁଛ ବୋଲି କଣ କହିଲ?
ଆଉ ସେ କଥା କହୁନୁ। ଟିଭିରେ ଆପଣଙ୍କ ଭଳି ଶୁଣନ୍ତୁ, ଏମିତି ମେକଅପ ନଉଛନ୍ତି, ଆମେ ବାପ ଝିଅ ବି କନଫ୍ୟୁଜ ହଉଛି, ଏଥିରେ ହିରୋଇନ କିଏ, ହିରୋଇନ ମା କିଏ, ହିରୋଇନ ଜେଜେମା କହନା, ପ୍ରବଳ ରାଗିଲ ବାଡେଇବ।
ଖୁଡି କିଏ ଆମେ କେହି ଜାଣିପାରୁନୁ।
ସିରିଏଲରେ ମେକଅପ୍ ଠିକ ନାହିଁ, ମୋର ତ ଟାଟୁ ଅଛି ନା।
ହଁ ଲୋ।
ମୋର ତ ଲମ୍ବା ଚୁଟି ଅଛି ନା। ତ ମତେ ଚିହ୍ନି ପାରୁନାହାନ୍ତି ଆପଣ?
ଲୋ ବାପା।
ସେ ଯୋଉ ସେଦିନ ଗୋଟେ ଦେଖଉଥିଲା, ସେଦିନ ଆପଣ ବାନ୍ଧି ଦେଇଥିଲେ ଚୁଟି ତ ମୁଁ ଜାଣିପାରୁନି।
ସେଇ ନା,
ଖୋସା କରିଦେଇଥିଲେ।
ମୋ ଟାଟୁ ତ ଅଛି ନା।
ହଁ, ଏ କି କଥା, କ୍ୟାମେରା ଜୁମ୍ କଲା ବେଳକୁ ସେ ଟାଟୁ ହିଁ ଦେଖାଯାଉଛି।
ହୁଁ, ଦେଖି ଦେଖି।
ସବୁ ଏତେ ସେ ଭୁଲ ଭାଲ କଥାବାର୍ତ୍ତା ସବୁ ଯାକ କରୁଛ, ହେଲା, ସବୁ ମିଛ ଟାଉଟର ଗୁଡା, ସବୁ ଯାକ ଟାଉଟର ଯୋଉମାନେ ମାରୁଛ।
ଝିଅ ରାଗି
ଆମେ ଖାଲି ଦେଖି
ଏ ଆରେ, ଫ୍ୟାନ୍ ଆସିଛନ୍ତି, ଫ୍ୟାନଙ୍କ ସହିତ ଏମିତି କଣ କଥାବାର୍ତ୍ତା କରାଯାଏ?
ଦେଖୁନାହାନ୍ତି ଟୋଟାଲ।
ଆଉ
ନାଇଁ, ସିରିଏଲ ଦେଖୁନାହାନ୍ତି। ହଁ, ଆମେ ଆପଣଙ୍କର ବହୁତ ବଡ ଫ୍ୟାନ୍।
ନା, ଆମେ ଦେଖୁଛୁ।
ଆମେ ଗୋଟେ ଫଟୋ ଉଠେଇବୁ, ତମେ ଦେଖିବ ବହୁତ
ଝିଅ, ଝିଅ, ଶୁଣୁ ଶୁଣୁ, ଏ ଝିଅ, ମୁଁ ପାଖରୁ ଦେଖିଲି, ଯୋଉ ମ୍ୟାଡାମ ଶାଢୀ ପିନ୍ଧି ନାହାନ୍ତି, ତା ମଶାରୀ କନାରେ ଚୁମୁକି ଦିଆ ହେଇଛି।
ଆଉ କଣ ଜୋର?
ନାଇଁ, ମୁଁ କହିଲି ଯୋଉ ଶାଢୀ ପିନ୍ଧିଛ ନା, ପାଟ ଶାଢୀ ଭଲ ଦେଖାଯାଉଛି।
ବଢିଆ ଲାଗୁଛି। ଏ ଯୋଉ ଚୁମୁକି ପୁରା ତାରକସି କାମ ଭଳିଆ ହେଇଛି, ଭଲ ଲାଗୁଛି।
Thank you. ଏସବୁ ମୋ ପାଇଁ ସ୍ପେଶାଲ ଡିଜାଇନ ହୁଏ, ସବୁ ମୋ ପାଇଁ ସ୍ପେଶାଲ ଡିଜାଇନ ହୁଏ।
ମ୍ୟାଡାମ ହସିଲେ ଭଲ ଦେଖାଯାଉଛି।
ଓହୋ।
ସମସ୍ତେ ଗୋଟେ ଟାଇପର ପିନ୍ଧନ୍ତି, କିନ୍ତୁ ମୋର ଡିଜାଇନ ବାଲା ମୁଁ ଶାଢୀ ପିନ୍ଧେ।
ଆଚ୍ଛା, ହଁ।
ଇଏ ଝିଅ, ଗଲା ବେଳକୁ ମ୍ୟାଡାମକୁ କହିଲେ କୋଉଠି ଲୁଗା ନେଇଯାଆନ୍ତେ ମା ପାଇଁ। ହଁ।
କଣ?
ନାଇଁ, ଆମେ କହୁଥିଲି ଏ ଲୁଗା କୋଉଠୁ କିଣୁଛନ୍ତି, ଆମକୁ କହିଲେ ଖଣ୍ଡେ।
ଆକ୍ଚୁଆଲି ଏଇଟା କିଣା ହଉନି।
ଆଉ ତିଆରି ହଉଛି।
ଏଇଟା ଡିଜାଇନ ହଉଛି।
ରାତିରେ ଭାରି ଡେଙ୍ଗୁ।
ଏଇଟା ଏମିତି ଏମିତି ଚୁମୁକି ଲାଗିବ।
ଦିନରେ ଡେଙ୍ଗୁ ମଶା ବହୁତ
ଏ ଝିଅ, ବଢିଆ ହବ।
କାଟିଦେଲେ ମଶା।
ହଁ, ଏବେ ଡେଙ୍ଗୁ ମଶା ବହୁତ ଉତ୍ପାତ ହଉଛନ୍ତି, କାରଣ ମଣିଷ ଗୁଡାକ ଭୁବନେଶ୍ୱର କଟକରେ ବାଘ ଅପେକ୍ଷା ଏଠି ମଶାକୁ ବେଶୀ ଡରୁଛନ୍ତି। ତେଣୁ ଏଇଟା ବୋଧେ ଦି ପଟିଆ କାମ କରୁଥିବ, ମାନେ ଡିଜାଇନରକୁ ମୁଣ୍ଡିଆ ସେ କରିଛି, ମାନେ ମଶାରୀ କାମ କରୁଥିବ, ଲୁଗା ମାନେ ଘୋଡି ହେଇ ପଡିଲେ ମଶାରୀ।
ଆପଣଙ୍କୁ ଆଉ ଡେଙ୍ଗୁ କାମୁଡୁ ନଥିବ ବୋଧେ।
ନାଇଁ, ଆପଣଙ୍କୁ ଜାଣି ଆଉ ଯେତିକି ମାନେ ମାପ ଅଛି, ଗୋଟେ ଛୋଟ ପିଲାଟାକୁ ବି ମଶାରୀ ହେଇପାରିବନି।
ଚାବିଟା କୁଆଡେ ପଳେଇଲା? ଆମ ଘରେ।
ହଁ, ଚାବି ବି ପଳଉଛି।
ଏଇ ସେଠି ବି ସେଇ ମ୍ୟାଡାମ ଆସିଲେଣି ସେଇଭଳିଆ। ହେ ଭଗବାନ!
ଆରେ, ଚାବି କୁଆଡେ ପଳେଇଲା?
ଏ ଚାବି କୋଉ ଚାବି ଝିଅ?
ଆରେ, ଚାବି ଯୋଉ ନେହା ନେଇକି ଯାଇଥିଲା।
ଚାବି ଚାଲିଛି।
ମ୍ୟାଡାମ ନମସ୍କାର। ଆପଣ ସିରିଏଲ ଆମେ ଦେଖୁଛୁ, ଭାରି ଭଲ ଲାଗୁଛି।
ସତେ କି? ଟୋଟାଲ ସିରିଏଲ ଦେଖୁନାହାନ୍ତି।
ଅନେଇଲୁ, ମୋ ଝିଅ ହେଇକି ମତେ ଏତିକି କଥା କହୁଛୁ?
କହୁଛି ଆଉ କାହା ଝିଅ? ମୁଁ ତ ତାଙ୍କ ଝିଅ।
ହେଲୋ ହେଲୋ।
ଏଇ, ତୁ ମୋ ଝିଅ ଦିଦି।
ତାର
ଦାଦା।
ଏ ନାଇଁ, ଇଏ ମୋର ଗୋଟେ ଆଉ ଇଏ ଝିଅ, ଏ ଝିଅ ଚାଲେ ପଳେଇବା।
ମୋ ବୋଉ ଘରେ ଅଛି।
ଆଉ ନା ଝିଅ।
ଏ ଏ।
ଏ କିଶୋର ତତେ କହୁଛନ୍ତି ଝିଅ, ପୁଣି ମତେ କହିବେ ନା ଜମା ନୁହଁ, ପଳେଇବା ଚାଲେ।
ଇଏ ଉଠି ପଇଲା।
ଆରେ, ସେ ତ ଦାଦା।
ନାଇଁ, ଜମା ନୁହଁ।
ତୋ ବାପା କୋଉଦିନଠୁ ହେଲେ?
ଦାଦା କହୁଛ?
ତୋ ଖୁଡି ସିଏ।
ନା, ଖୁଡି କିଏ?
ଖୁଡି, ଏଇ
ଆଉ କଣ ଯୋଉ ଗାଁରେ ତିନିଟା ଖୁଡି ଅଛନ୍ତି?
ଝିଅ।
ଇଏ ଖୁଡି କାହା ଖୁଡି?
ଝିଅ।
ମୁଁ ୟା ଖୁଡି।
ୟା ଖୁଡି।
ନା, ମୋର ଏମିତି ଝିଅ
ଏଇ, ତମେ ସବୁ ପାଗଳ ହେଇଯାଇଛ, ଚାଲ ମୁଁ ୱାସରୁମ୍ ଚାଲିଲି।
ମୋର କି ଝିଆରୀ ନାହାନ୍ତି?
ଏ ଝିଅ, ଭଲ ହେଲା, ଗୋଟେ ଭଲ କଥା।
ଏ ହେ, ଇଏ ଖୁଡି ବୟସର।
ହଁ, ଇଏ ଖୁଡି, ଆମେ ସେତେବେଳେ ଭାବୁଛୁ ଇଏ ହିରୋଇନ।
ବୋଲି।
ହେ ହେ, ଇଏ ଖୁଡି ହେଇକି ବୁଝିଲେ।
ଖୁଡି ତମେ ଭଲ କରୁଛ।
ହଁ।
ହିରୋଇନ ମାନେ ମୁଁ କଣ ହିରୋଇନ ଦେଖିବାକୁ ନୁହେଁ?
ହଁ, ହିରୋ କାଇଁ, ମୁଁ କଣ ହିରୋ ଭଳିଆ ଦେଖ? ନାଇଁ, ମୁଁ ତା ବାପା, ମୁଁ କାଇଁ ହିରୋ ହେବି? ଏଇ ସାথେ ଘରେ ଯାଇ କହିବ ବୟସର ମା ଶିଖିବ।
ହିରୋଇନ ମାନଙ୍କ ପାଖରେ କଣଟା ଏକ୍ସଟ୍ରା ଅଛି ମୋ ପାଖରେ ନାହିଁ ଯେ ମୁଁ
ନା, ଆମେ କଣ ମନା କଲୁ ହିରୋଇନ ବୋଲି? ଆମେ ତ
ହଁ।
ଦେଖି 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 ଟିକେ ଦେଖି ଦେଖି।
ମୋର କଣ ଫିଗର ନାହିଁ? ମୁଁ କଣ ଦେଖିବାକୁ ସୁନ୍ଦର ନୁହେଁ? ମୁଁ କଣ ଲମ୍ବା ଚୁଟି ନାହିଁ? ମୁଁ କଣ ଦେଖିବାକୁ ସୁନ୍ଦର ନୁହେଁ? ମୋର କଣ ଟାଟୁ ନାହିଁ? ଆଉ କଣ ମୋର କଣ ଗୁଡ ଲୁକିଂ ନୁହଁ ଯେ ମୁଁ ହିରୋଇନ? ମୁଁ କଣ ହିରୋଇନ ନୁହେଁ?
ବାବା।
ବର୍ତ୍ତମାନ ଉତ୍ତର ଦିଅ।
ନାଇଁ ନାଇଁ, ଇଏ ତ ହଁ, ବହୁତ କଥା ଏଇ।
ଏତେ କଥା ସବୁ କୋଉଠି ଶିଖିଥିଲ? ମତେ ଟିକେ ଶିଖଉନ।
ଶିଖେଇ
ମୁଁ ଟିକେ ଯାଇକି କହିବି ଆମ ଗାଁରେ।
ତୁ କଣ କମ କଥା କହୁଛୁ କି? ତୁ ପରା ମୋ ଉପରେ ଯାଉଛୁ। ତୁ କଣ କମ କଥା କହୁଛୁ? ମୁଁ ଶିଖେଇବି?
ମୁଁ କେତେବେଳେ କଣ କହିଲି?
କିଏ ସେମିତି କହିଲା?
ମୁଁ ତ ଚୁପ୍ ହେଇକି ବଇଛି, ମୁଁ କେତେବେଳେ କଣ କହିଲି?
ଏ
ଏ କଣ ତୋ ନିଦ ଭାଙ୍ଗିଗଲା କି?
ନାଇଁ ଲୋ ଝିଅ, ସେ ହେଇ।
କିଏ ସେ? ତମେ ତମେ ହିରୋଇନ, ତମେ ସୁନ୍ଦର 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 ସୁନ୍ଦର।
ଆରେ
ଏଁ,
ଏଇ
ତମେ
ଇଏ ସୁନ୍ଦର।
ଇଏ
ଆରେ ଇଏ ବି,
ଏ
ଇଏ ତ ହିରୋ।
ଇଏ ବୋଧେ ହିରୋ ବୋଧେ।
ହଁ, ଦେଖେ ନାଚିଲେଣି।
ହେଇ ଦେଖ, ହିରୋଇନ କୋଉ କୋଉ ସେ ନାଚିଲାଣି।
ଲା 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 ଲା
ଏଇ ଲୋ।
ଲା ଲା।
ଗଲା, ଆଜି ସିରିଏଲ ଆମେ ଦେଖିବାନି ଝିଅ, ଏଇଠି ତ ଦେଖିବା ଆଉ।
ଏଇ ତ ଦେଖିଦେଲେ, ଆଉ କଣ ଦେଖିବା?
ଏଇ ତ ଟୋଟାଲ ଏପିସୋଡ ଆମେ ଏଇଠି ଦେଖିବୁ ଆଉ।
ଫାଇନାଲି ଖୁଡି ନାଚିଲେ।
ହଁ।
ଆଚ୍ଛା ଖୁଡି, ଇଏ ନାଇଁ ଖୁଡି, ହଁ ଖୁଡି ଖୁଡି।
ଖୁଡି ୟାଙ୍କ ଖୁଡି।
ହଁ, ଖୁଡି ଆଉ ଆଚ୍ଛା।
ତା ରିଆକ୍ସନ ଜୁମ୍ ଯିବ ଖୁଡି ଏ ଯିବ ଜୁମ୍ ଜୁମ୍ ଜୁମ୍।
ଆରେ ବାଥରୁମ ଚାବିଟା ଏଇଠି କୋଉଠି ଅଛି କି ଦାଦା? ଟିକେ ରଖିବେ କି? କହିଲା କଣ ସୋଫା ଉପରେ ଅଛି।
ସୋଫା ଉପରେ ଥିଲା, ମୁଁ କହିଲି ରୀତା, କିଏ ନେଇଛି?
ଏ ନିଦ ବାଡ଼ରେ ଉଠିଲା, ପୁଣି ଶୋଇପଇଲା।
ଏଠି କଣ ମାନେ ପଡିଛି ୱାସରୁମ ଚାବିଟା।
ଚିକି ନେଇଥିଲା, ଚିକି।
ଚିକି ତ ନାହିଁ, ଚାବି ତ ପଡିଛି ବାଥରୁମ।
କ୍ୟାରେକ୍ଟର।